ଦର୍ଶକ ବନ୍ଧୁ, ପ୍ରତିପତ୍ତି ହେବାର ନିଶା, ବିସ୍ତାରବାଦୀ ନିଶା ଚୀନକୁ ବେଳେବେଳେ ନିଜର ବିଦେଶ ନୀତିକୁ ଅତି କଠୋର ଭାବରେ ପ୍ରୟୋଗ କରିବାକୁ ବାଧ୍ୟ କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ନିଜ ସୀମାକୁ ଲାଗିଥିବା ପ୍ରାୟ 14ଟି ଦେଶ ସହ ସୀମା ବିବାଦରେ ଲିପ୍ତ ଥିବା ଚୀନ ଏବେ ନିଜ ପରିସ୍ଥିତି ସମ୍ପର୍କରେ ଅବଗତ ହେବାରେ ଆରମ୍ଭ କରିଛି। ଚୀନ ଭଳି ଦେଶରେ ଏବେ ଖାଦ୍ୟାଭାବର ଉତ୍କଟ ସମସ୍ୟା ଧୀରେ ଧୀରେ ମୁଣ୍ଡ ଟେକୁଛି। ଅନେକ ପ୍ରକାରର ଅର୍ଥନୈତିକ ଅବସ୍ଥିତି ସମ୍ପର୍କରେ ମଧ୍ୟ ଏବେ ଚୀନ ଅନୁମାନ କରୁଛି ଯେ ପୂର୍ବାପେକ୍ଷା ଏବେ ଅର୍ଥନୀତି ତଳକୁ ତଳକୁ ଯାଉଛି। ଏପରିକି କିଛି କମ୍ପାନୀ ଏବେ ଚୀନ ଛାଡ଼ି ଭିଏତନାମ ମୁହାଁ ନଚେତ୍ ଭାରତ ମୁହାଁ ହେବାରେ ଲାଗିଛନ୍ତି। ଏମିତିରେ ଯଦି କିଛି ସମୟ ପର୍ଯ୍ୟନ୍ତ ଏହି ପରିସ୍ଥିତି ଲାଗି ରହେ, ତାହେଲେ ଅଳ୍ପ ବର୍ଷେ 2 ବର୍ଷ ଭିତରେ ଚୀନର ମଇଦାନ ଖାଲି ହୋଇଯିବ। ଚୀନରେ ନିବେଶ କରୁଥିବା ବିଦେଶୀ କମ୍ପାନୀମାନେ ଭାରତ ମୁହାଁ ନଚେତ୍ ଭିଏତନାମ ମୁହାଁ ହେବେ। ତେବେ କରୋନା ମହାମାରୀରେ ଏବଂ ଚୀନର ଭୂମିକା ଯେଉଁଭଳି ଭାବରେ ସନ୍ଦେହାସ୍ପଦ ବୋଲି ସମସ୍ତେ ବିଚାର କରୁଥିଲେ, ଚୀନ କିନ୍ତୁ ତାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ରଖିଥିଲା। କରୋନା ମହାମାରୀରେ ଯେତେବେଳେ ବିଭିନ୍ନ ଦେଶର ଅର୍ଥନୈତିକ ଦୁଃସ୍ଥିତି ଆସିବ, ସେହି ଦେଶର ବ୍ୟାଙ୍କ କିମ୍ବା ସେୟାର ବଜାର ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଏକଥାକୁ ବହୁ ଆଗରୁ ଅନୁମାନ କରିସାରିଥିଲା ଚୀନ। ଏଥିପାଇଁ ସେହି ଦେଶମାନଙ୍କର ସେୟାର କିଣି ପରବର୍ତ୍ତୀ ଅବସ୍ଥାରେ ଲାଭବାନ ହେବାର ନିଶା ଏବେ ଚୀନକୁ ଗ୍ରାସିଥିଲା। କିନ୍ତୁ ଠିକ୍ ସମୟରେ ଭାରତ ନିଜର ଏଫଡିଆଇରେ ପରିବର୍ତ୍ତନ କରି ପ୍ରଥମେ ଝଟକା ଦେବା ଆରମ୍ଭ କଲେ ଚୀନକୁ। କେବଳ ଚୀନକୁ ନୁହଁ, ଅନ୍ୟ ଦେଶର ନିବେଶ ଯଦି ଚୀନ ପରୋକ୍ଷରେ ମଧ୍ୟ କରିପାରିଥାନ୍ତା ଭାରତରେ, କିନ୍ତୁ ଭାରତ ସରକାର ସିଧାସଳଖ କହିବା କଥା ଥିଲା କି ଯେକୌଣସି ଦେଶ ଭାରତରେ ନିବେଶ କରିବ ବା ସେୟାର ବଜାରରେ ନିଜର ବେପାର ବଢ଼ାଇବ, ତାହେଲେ ଭାରତ ସରକାରଙ୍କ ଅନୁମୋଦନ ଆବଶ୍ୟକ। ଏମିତି କ୍ଷେତ୍ରରେ ଚୀନ ପ୍ରାୟ 300 ଆବେଦନ ପତ୍ର ଦାଖଲ କରିଥିଲେ ମଧ୍ୟ ସେଗୁଡ଼ିକୁ ନାକଚ କରିଥିଲେ ଭାରତ ସରକାର। ଆଉ ଏବେ କମ୍ପାନୀର ବେଳ। କିନ୍ତୁ ଭାରତ ଛାଡ଼ି ମଧ୍ୟ ଚୀନ ଏବେ ଅନ୍ୟ ରାସ୍ତା ଆପଣାଇଥିବା ଜଣାପଡ଼ିଛି। ଏପରିକି ଜିନପିଙ୍ଗ କେବେ ଚିଠି ପାଇ ଚିଠିର ଉତ୍ତର ଦେବା ସପକ୍ଷରେ ନଥାନ୍ତି। ତାଙ୍କ ପାଖକୁ ଯାଉଥିବା ଅନେକ ପତ୍ରର ସେ ଉତ୍ତର ଦିଅନ୍ତି ନାହିଁ। କିନ୍ତୁ ଏଥର ଖୋଦ୍ ଜିନପିଙ୍ଗ ୟୁରୋପିଆନ ସଂଘର ବିଭିନ୍ନ ଦେଶର ମୁଖ୍ୟମାନଙ୍କୁ ଟେଲିଫୋନ୍ ଯୋଗେ ସିଧାସଳଖ କଥାବାର୍ତ୍ତା କରିଛନ୍ତି ଏବଂ ଚୀନକୁ ୟୁରୋପିଆନ ସଂଘରେ ଚୀନର ସାମାନକୁ ୟୁରୋପିଆନ ବଜାରରେ ବିକ୍ରି କରିବା ପାଇଁ ଏକ ସହଜ ସମାଧାନ ରାସ୍ତା ବାହାର କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ କିଛି ଅଂଶରେ ସଫଳ ମଧ୍ୟ ହୋଇଛନ୍ତି, ତା ବି ଜର୍ମାନୀର ଚାନ୍ସେଲର ମର୍କେଲଙ୍କ ପାଇଁ। ଜୋ ବାଇଡେନ ଆସିବା ପରେ ଚୀନ ସାମାନ୍ୟ ଆଶ୍ୱସ୍ତ ହୋଇଛି, କାରଣ ଚୀନକୁ ଏମିତି ଲାଗୁଛି କି ବାଇଡେନଙ୍କ ସହ ଚୀନର ସମ୍ପର୍କ ଭଲ ରହିବ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଷ୍ଟାରବକ୍ସ ନାମକ ଏକ କଫି କମ୍ପାନୀର ମୁଖିଆଙ୍କୁ ନିଜେ ଜିନପିଙ୍ଗ ପତ୍ର ଲେଖିଥିବା ସବୁଠୁ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। କାରଣ ଏହି କଫି ପ୍ରଦାନ କରୁଥିବା କମ୍ପାନୀ ଚୀନରେ ବହୁଳ ମାତ୍ରାରେ ପ୍ରଚଳିତ। ଚୀନରେ ଅନେକ ଜାଗାରେ ଏହି କଫି ସପ୍ ଦେଖିବାକୁ ମିଳେ। ବ୍ୟାପାରିକ ଦୃଷ୍ଟିକୋଣରୁ ଏହାର ଏକ ବୃହତ୍ତର ବଜାର ରହିଛି ସାରା ବିଶ୍ୱରେ ଏବଂ ଚୀନରେ ମଧ୍ୟ। ତେଣୁ ଜିନପିଙ୍ଗଙ୍କ କହିବା କଥା ହେଲା, ଏହାର ମୁଖିଆ ଉଭୟ ଆମେରିକା ଏବଂ ଚୀନର ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ପଦକ୍ଷେପ ନିଅନ୍ତୁ। ସେପଟେ ଭାରତ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡକୁ ପ୍ରାୟ 83ଟି ତେଜସ ବିମାନର ଅର୍ଡର ଦେବା ପରେ ପରେ ପାକିସ୍ତାନର ଚୈତନ୍ୟ ଉଦୟ ହୋଇଛି ଏବଂ ତୁର୍କୀ ଖଲିଫା ବନିବାକୁ ଚାହୁଁଥିବା ବେଳେ ପାକିସ୍ତାନର ସମର୍ଥନ ରହିଥିଲା। ଏହି ଦୃଷ୍ଟିକୋଣରୁ ଇସ୍ରାଏଲ ସହିତ ରାଜିନାମା କରିବା ପାଇଁ ପାକିସ୍ତାନ ଚାହିଁନଥିଲା। ଏପରିକି ଇସଲାମିକ ଆତଙ୍କବାଦ ବିରୁଦ୍ଧରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଦେଇଥିବା ବୟାନ ବିରୁଦ୍ଧରେ ପାକିସ୍ତାନ ନିଜର ଫ୍ରାନ୍ସ ବିରୋଧୀ ଜନମତକୁ ମଧ୍ୟ ଇନ୍ଧନ ଯୋଗାଇଥିଲା। ପାକିସ୍ତାନର ସାଂସଦ ଏବଂ ରାଜନୀତିମାନେ ଖୋଲାଖୋଲି ଫ୍ରାନ୍ସ ବିରୁଦ୍ଧରେ ବୟାନ ଦେଇଥିଲେ। ଏମିତି ବି ପାକିସ୍ତାନରେ ଏବେ ଫ୍ରାନ୍ସ ନିର୍ମିତ ଅନେକ ମିରାଜ ବିମାନ ରହିଛି। ଅବଶ୍ୟ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ JF-17 fighter ଏୟାରଜେଟ୍କୁ ତିଆରି କରିଥିଲେ ମଧ୍ୟ ମିରାଜର ଅପଗ୍ରେଡେଡ୍ ଭର୍ସନ ପାଇଁ ପାକିସ୍ତାନ ଏବେ ଫ୍ରାନ୍ସର ସାହାଯ୍ୟ ଚାହିଁଥିଲା। ଉଦ୍ଦେଶ୍ୟ ଥିଲା କି ଭାରତର ଏଇ ଯେଉଁ 83 ତେଜସ ସେନାରେ ସାମିଲ ହେବ, ତାକୁ କାଉଣ୍ଟର କରିବାକୁ ହେଲେ ସମଗ୍ର ମିରାଜକୁ ଅପଗ୍ରେଡେଡ୍ କରିବାକୁ ଚାହିଁଥିଲା ପାକିସ୍ତାନ। କିନ୍ତୁ ଫ୍ରାନ୍ସ ସିଧାସଳଖ ଏହାକୁ ଅପଗ୍ରେଡେଡ୍ କରିବା ପାଇଁ ମନା କରିଦେଇଛି। ଏମିତିରେ ଅନେକ ମିରାଜ ବିମାନ ଏବେ ପାକିସ୍ତାନର ଏୟାରପୋର୍ଟ ଗୁଡ଼ିକରେ ଗ୍ରାଉଣ୍ଡେଡ୍ ହୋଇ ରହିଥିବା ଜଣାପଡ଼ିଛି। ଆଉ ସେଗୁଡ଼ିକ ଯଦି ତୁରନ୍ତ ଅପଗ୍ରେଡ୍ ନ କରାଯାଏ ବା ଏହାର ଯନ୍ତ୍ରାଂଶ ଏବଂ ଏହି ବିମାନଗୁଡ଼ିକୁ ଠିକ୍ ନ କରାଯାଏ, ତାହେଲେ ଏହା କବାଡ଼ିଖାନାକୁ ଯିବା ସାର ହେବ। ସେମିତି ବି JF-17ର କାରନାମା ବିଶେଷ କିଛି ନୁହଁ। ଅପରପଟରେ ଏବେ ତେଜସର ମାର୍କ 1 ଭର୍ସନ ପରେ ମାର୍କ 2 ଭର୍ସନ ବା ଲାଇଟ୍।
କମ୍ବାଟ୍ ଏୟାରକ୍ରାଫ୍ଟ ତେଜସର ଦ୍ୱିତୀୟ ପ୍ରଜାତି ନିର୍ମାଣ କରିବା କ୍ଷେତ୍ରରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଆଗଭର ହୋଇଉଠିଛି। ଏହି ବିମାନରେ ରକେଟ୍, ବୋମ୍ ଏବଂ ସିଧାସଳଖ ହାୱାରୁ ହାୱା ଏବଂ ହାୱାରୁ ଭୂମିକୁ ମାଡ଼ କରିପାରୁଥିବା ଭଳି କ୍ଷମତା ସମ୍ପନ୍ନ ଏବଂ ବିଭିନ୍ନ ପ୍ରକାରର ଭିଭିଆର୍ ରାଡାରକୁ ମଧ୍ୟ ନିୟୋଜିତ କରାଯିବାର ଜଣାପଡ଼ିଛି। ମାର୍କ 1ରେ 50% ସ୍ୱଦେଶୀ ଟେକ୍ନୋଲୋଜି ହୋଇଥିବା ବେଳେ ମାର୍କ 2ରେ 60% ସ୍ୱଦେଶୀ ଟେକ୍ନୋଲୋଜି ରହିଛି। ତେଣୁ ଭାରତ ଏବେ ନିଜର ଲଢ଼ାକୁ ବିମାନ ନିଜେ ନିର୍ମାଣ କରି ସଫଳ ହୋଇଥିବା ବେଳେ ପାକିସ୍ତାନ ଏହାକୁ ଦେଖି ଫ୍ରାନ୍ସର ଶରଣାପନ୍ନ ହୋଇଥିଲା। କିନ୍ତୁ ଫ୍ରାନ୍ସ ମନା କରିବା ପରେ ଏବେ ପାକିସ୍ତାନର ଚିନ୍ତା ପଶିଛି। ତେଣୁ ଉଭୟ ଗୁରୁ ଏବଂ ଚେଲାଙ୍କର ଚିନ୍ତା ବଢ଼ିଯାଇଛି। ଜଣଙ୍କର ବିଦେଶ ନୀତି ଏବଂ ଅନ୍ୟ ଜଣଙ୍କର ରଣନୀତି ହିଁ ଉଭୟଙ୍କ ପାଇଁ ବୁମେରାଂ ହୋଇଛି ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।